ଆଜି ହେଉଛେ ବିଜେଡିର ପ୍ରତିଷ୍ଠା ଦିବସ୍। ତ ଆମର ସମ୍ବଲପୁର ବିଜେଡି କାର୍ଯ୍ୟାଳୟରେ ସେ ତାର ଉପଲକ୍ଷେ ଆଜିକା ଗୋଟେ ରକ୍ତଦାନ୍ ଶିବିରର ଆୟୋଜନ କରାଯାଇଛେ। ତ କେନ୍ତା କାଣା ରହିଛେ ଏଇ ଜାଗାର ଚିତ୍ର, ଆଜି ଆମେ ଦେଖମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ପହଲା କଥା ହଉଛେ, ରକ୍ତଦାନ୍ କଲେ ଆମର୍ ଶରୀର ଫିଟ୍ ରହୁଛେ। ଆମକୁ ରକ୍ତଦାନ୍ ସବୁ କରବା କଥା 3 ମାସକୁ ଥରେ। ଆଉ ଆମ ରକ୍ତଦାନରେ ଅଲଗା କେ ଆମକୁ ରକ୍ତଦାନ୍ ମାନେ ଦେଲେ ଠିକ୍ ହେ। ହେଲା, ରକ୍ତଦାନ ମହାଦାନ ହେ, ପୁଣ୍ୟଦାନ ହେ। ଆଉ ରକ୍ତଦାନ ଆମର ନିୟମ କର୍ମା ବେଲେ ଆମର୍ ଶରୀର ନିଜେ ଠିକ୍ ରହେବା। ହେଥିର୍ଲାଗି ରକ୍ତଦାନ କରବାଟା ବହୁତ ଜରୁରୀ ହେ। ଆଉ ଆମର୍ ମିତାର ପିଲାମାନଙ୍କୁ ଆଉ ଆମେ କହୁଛୁଁ କି ରକ୍ତଦାନ କରୁନ୍, ନିଜ ଶରୀର ବି ଫିଟ୍ ରହୁନ୍, ଆଉ ଆମର୍ ଦ୍ୱାରା ଅଲଗା ଲୋକମାନଙ୍କର ବି ପୁଣ୍ୟ ହେବା। ତାର୍ ଲାଗି ଆମେ ବି ବହୁତ ଭଲ ଲାଗୁଛେ। ମୁଇଁ ପ୍ରପରଲି ଆଜ୍ଞା 3 ମାସକୁ ଥରେ, 4 ମାସକୁ ଥରେ ମୁଇଁ ରକ୍ତଦାନ କରସି ଆଜ୍ଞା। ନାଇଁ, ହେଟା ବେଫାଲତୁ କଥା। ରକ୍ତଦାନ କଲେ ଆମର୍ ନୂଆ ଫିଲ୍ଟର ହେଇକି ରକତ ଆଏସି, ଆମର୍ ଶରୀର ପୁରା ଫିଟ୍ ହେଇକି ରହେସି। ଆଉ ଯେମାନେ ଭାବସନ୍ କି ରକତ ଦେଲେ ଆମେ କମଜୋରି ହେମୁ, ଏଇଟା ହେମୁ, ଏଇଟା ଫାଲତୁ କଥା। ରକ୍ତଦାନ କଲେ ଆମର୍ ଶରୀରରେ ଯେତେ ମାନେ ଥିସି ମାନେ ମଇଲା ସବୁ ବାହାରି ପଡ଼୍ସି ଏଠି, ଆଉ ନୂଆ ବ୍ଲଡ଼ ବନସି।
ଆଜି ଆମର ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ୍। 1997 ମସିହାରେ ଆଜି ଦିନରେ ଏହି ଦଳ ପ୍ରତିଷ୍ଠା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ମଙ୍ଗ ଧରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଆମର ଗୋଟେ ପ୍ରାଦେଶିକ ଦଳ ହିସାବରେ ଆମେ ଇତିହାସ ସୃଷ୍ଟି କରିଛୁ। ଓଡ଼ିଶାରେ 20 ବର୍ଷ ଶାସନ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦଳର ନେତା ହେଇକରି। ଆଜି ଆମେ ପ୍ରତିଷ୍ଠା ଦିବସ୍ ପାଳନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଅଛି ଯେ ଆମେ ସମସ୍ତେ ସେ ସ୍ୱଚ୍ଛ ଶାସନରେ ବିଶ୍ୱାସ କରୁ ଏବଂ ଦୁର୍ନୀତି ନିବାରଣରେ ବିଶ୍ୱାସ କରୁନ୍। ଆପଣମାନେ ଦେଖୁଥିବେ ସ୍ୱଚ୍ଛ ଶାସନ ଏବଂ ଦୁର୍ନୀତି ଲାଗି ସେ କେମିତି ଷ୍ଟେପ୍ ସବୁ ନେଉଛନ୍। ଆଉ ଗୋଟେ ହେଲା ତାଙ୍କର ଯେ କୌଣସି ଲୋକ ଓଡ଼ିଶାର ରକ୍ତ ଲାଗି ତାର ଜୀବନ ନ ଯାଉ, ସେଥିର୍ଲାଗି ଆମେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ବି ସେ ବହୁତ ଦିନ ମାନେ 4 ବର୍ଷ ତଳେ ଆରମ୍ଭ କରିଥିଲେ। ଆଜି ସେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ବର୍ତ୍ତମାନ ମୋ ପରିବାରରେ ମିଶିছে। ନିର୍ଦ୍ଦେଶ ଦେଇଛନ୍ ଯେ ଆଜି ବ୍ଲଡ଼ ଡୋନେସନ୍ ସବୁ କନଷ୍ଟିଚୁଏନ୍ସି ସ୍ତରରେ କଲେକ୍ସନ୍ କରାଗଲେ। ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମର ଅଫିସରେ ଆମେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିছে, ଅଗ୍ରଗତି ଚାଲିছে। ପ୍ରାୟ 40-45ଟା ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ପିଲାମାନେ ଅତି ଉତ୍ସାହ ସହିତ ଆସିକି ଯାଉଛନ୍ତି। ଆଜି ସକାଳୁ ଆସି ଆମେ ଯାଇକରି ପ୍ରଥମେ ଆଜି ଆମେ ମାନ୍ୟବର ଆମର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କଲୁ। ସେଠୁ ଆସିକରି ଜାତୀୟ ଆମର ପାର୍ଟିର ପତାକା ଡିଷ୍ଟ୍ରିକ୍ଟ ପାର୍ଟି ଅଫିସରେ ଆମେ ଉତ୍ତୋଳନ କଲୁ। ଆମର ଅଫିସରେ ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି। ସନ୍ଧ୍ୟାରେ ଆମର ଆଜି ଗୋଟେ ସାଧାରଣ ସଭା ଅଛି। ଆଉ ଆଜି ସବୁଠୁ ବହୁତ ବଡ଼ ଜିନିଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀରେ, ବିକାଶ ଧାରାରେ, ସ୍ୱଚ୍ଛ ଶାସନରେ, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ଆକର୍ଷିତ ହେଇକରି ଆଜି ବହୁ ସଂଖ୍ୟାରେ ଲୋକ ଆମର ଆଜି ପାର୍ଟିରେ ଯୋଗଦାନ କରିଛନ୍ତି। ଆମର ମହାନଗର ନିଗମର 1 ନମ୍ବର ୱାର୍ଡ଼ରୁ ପ୍ରାୟ 60-70 ଜଣ ଆସିକି ଏଠି ଜଏନ୍ କଲେ। ସମ୍ବଲପୁର ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଆମର ଆପଣ ପୂର୍ବତନ ବାର୍ ଆସୋସିଏସନର ଯେ ପ୍ରେସିଡେଣ୍ଟ ଥିଲେ କୃଷ୍ଣଚନ୍ଦ୍ର ବାବୁ, ସେ ମଧ୍ୟ ଜଏନ୍ କରିଛନ୍ତି। ଆହୁରି ଓକିଲମାନେ ମଧ୍ୟ ଜଏନ୍ କରିଛନ୍ତି। ମାରବାଡ଼ି ଯୁବ ମଞ୍ଚର ପ୍ରାୟ 25-30 ଜଣ ପିଲା ଆସିକରି ଆମର ଏଠି ଜଏନ୍ କଲେ। ଏତାର ଦ୍ୱାରା ଏଇଟା ସୂଚେଇ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଭାବମୂର୍ତ୍ତି ଅଛି, ସେଥିରେ ଲୋକମାନେ ବହୁତ ଆକର୍ଷିତ ଅଛନ୍। ଆଉ ଏହାଦ୍ୱାରା ଆମେ ସମ୍ବଲପୁର ସହରରେ ଆମର ସଂଗଠନ ନିଶ୍ଚିତ ଭାବରେ ଦୃଢ଼ ହେବା ଏବଂ ତୃଣମୂଳ ସ୍ତରରେ ଆମେ ଯାଇକରି ଆହୁରି କାମ କରିପାରମୁ, ଲୋକଙ୍କ ସାଙ୍ଗରେ ଆମେ ମିଶିପାରମୁ। ଆଉ ଆମର ଯେନ୍ କାର୍ଯ୍ୟକ୍ରମ ଅଛି, ଯେନ୍ ବିକାଶ ଧାରା ଅଛି, ସେ ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚେଇକରି ତାର ସୁଯୋଗ ସେମାନେ ଯେମିତି ନେଇପାରିବେ, ସେଟା ଆମେ କରିବୁ ବୋଲିକି ଆମର ବିଶ୍ୱାସ ଅଛି। ଆଉ ମୁଇଁ ଯେତେ ଜଣ ଆମେ ଜଏନ୍ କରିଛନ୍, ସେମାନଙ୍କୁ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛେ। ଆଉ ମୋର ଆଜି ବିଶ୍ୱାସ ଯେ ଆଜି ଆମର ପାର୍ଟି ଆଗ ଅପେକ୍ଷା ବହୁତ ବହୁତ ସୁଦୃଢ଼ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ମୁଣ୍ଡ ପାତିକି ଗ୍ରହଣ କରିଛି ଏବଂ ତାକୁ ଯେମିତି ସୁଚାରୁ ରୂପରେ କରିବି, ସେ ପ୍ରକାର ମୋର ଚେଷ୍ଟା ରହିଛି ଏବଂ ରହିବ।
ଆମର ସମ୍ବଲପୁରର ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମଙ୍କର ଅନୁସାରେ ଆଜିକା ଇନୁ ଯେନ୍ ରକ୍ତଦାନ୍ ଶିବିରଟା ଆୟୋଜନ କରାଯାଇଛେ, କାହିଁକି ରକ୍ତର ଲାଗି କେହି ଯେନ୍ତା ଜୀବନ ହାରବାର ଲାଗି ନାଇଁ ପଡ଼ୁ, ସେ ତାକେ ନେଇକରି ଆଜି ଇନ ରକ୍ତଦାନ୍ ଶିବିର ବି ଆୟୋଜନ କରାଯାଇଥିଲା। ତ ଆଜିର ଏପିସୋଡରେ ଆପଣମାନେ ଜାଣିଲେ କେନ୍ତା କରି ବିଜେଡିର ପ୍ରତିଷ୍ଠା ଦିବସ୍ ପାଳନ କରାଗଲା। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।